ଏ ବୁଝିଲୁ କିରେ ଶଣି? ଏ ଆମର କେତେ ସାହୁ ଶାନ୍ତ, ଏ ଆମର ବସିଥିବା ମା ସାନ୍ତାଣୀ ମାନଙ୍କୁ
କେତେ ନାଗୁଛି।
ଏବଂ ମୋର ବସିଥିବା ଜଜ ବାବୁଙ୍କୁ ଏବଂ ମୋର ବସିଥିବା ଗୁରୁଜନ ବଡ ବଡ ଭାଇ, ମୋ ମଉସା ମୋ ଅଜା ମାନଙ୍କୁ ଏ ମୁଁ ଏ ସରପାର ବଡ ଜଇଁ ଏଇଠି ନଇଁକିରି ଦଣ୍ଡବତ ହଉଛି। ହୋ ସାଉ ସାଉ, ହେ ଆଜ୍ଞା ଶୁଣ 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 ଆଜ୍ଞା, ନିଶାପାନ ସେବନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କରିବେ ଠୁକା ଖାଇବେ, ପଞ୍ଜାବୀ ତାଲା କ୍ଲବ ଘର ଭିତରେ ପୁରେଇକି ଠୁକା ଯିବ। ଆଉ କଣ ଗେଲ ଲାଗିଛି? ତେଣୁକରି ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଶାନ୍ତି ଶୃଙ୍ଖଳାରେ ଦେଖା ଦେଖି ଟିକେ କରିବ, ଆନନ୍ଦ ନେଇକିରି ମଜା ପାଇଲେ ଗଲା, କିଏ କଣ ଆଉ ସବୁ ନିକରି ଏସବୁ ନିୟମ ମାନିକି ଚଳିବା ହେବେ। ହୋ ସାଉ। ଆଜ୍ଞା ଜୁହାର ଜୁହାର ସାମତେ, ଆଜ୍ଞା ଜୁହାର ଜୁହାର ସାମତେ, କିମ୍ପାଇଁ ପ୍ରଧାନେ ଡାକିଲ ମତେ? ଜୁହାର ଜୁହାର ସାତେ। ପାଇଣ ଖବର ହୋଇ ତର ତର ହୋଇ ତର, ପାହିଣ ଖବର ହୋଇ ତର ତର, ଝାଡୁ ଧରି ଧାଇଁ ଆସେ ତୁରିତେ, ଜୁହାର ଜୁହାର ସାମତେ। କିମ୍ପାଇଁ ପ୍ରଧାନେ ଆଜ୍ଞା ଡାକିଲ ମତେ? ଆଜ୍ଞା ଜୁହାର ଜୁହାର ସମତେ। ଗ୍ରାମେ ମଲେ ହଡ଼ା ମଇଁଷି, ମନ ମୋର ବହୁତ ଖୁସି।
ଜୁହାର ଜୁହାର ସାମତେ।
ଆରେ ହେ ମେହେନ୍ତର ଘର ପୁଅ, କଣ ହେଲା ଏ ପୁଅ? ଆରେ କଣ ଜାଣିପାରୁନୁ କି? ଆରେ କଣ୍ଠସ୍ୱର କିଛି ବାରି ପାରୁନୁ? ଆରେ ତଳକୁ କଣ ନଉଛୁ, ଏପଟକୁ ଦେଖ। ଆଉ କଣ ଆଗ ଗୋଇଠା ମାରେ, ଆଗ ଗୋଇଠା ମାରେ, ପଛରେ ବିଷ୍ଣୁ କର। ଆଁ ବେବା କର, ତାପରେ ଯାହା କହିବା କଥା କରୁଛୁ। ଏ ପୁଅ, କଥାଟା ହେଲା ଏଇଆ, ଭାଇ କି ଭାଗ ମଡାକୁ କାଠ।
ଆଜ୍ଞା।
ସେ ପୁଅ ଶ୍ରୀମଦ ଭଗବତ ଗୀତା ବ୍ୟାସକୃତ ଶୁଣ୍ଢି ରୂପରେ ବଢିଆ ମଦ ଆମକୁ ଦେଇଛନ୍ତି। ଶ୍ରୀମଦ ଭଗବତ ଗୀତା ରୂପକ ମଦକୁ ପିଇବାକୁ ହେଲେ ଆମକୁ ଟିକେ ସେମିତି ନିରାମିଷ ମାଛ, ନିରାମିଷ ମାଂସ ଟିକେ ଦରକାର, ନହେଲେ ଚାଖଣ କେମିତି ହବ? ଦିଅ।
ହେ ଶୁଣତୁ, ହେ ଶୁଣତୁ ସାମନ୍ତେ, ଦେଇଣ ଚିତେ ଶୁଣତୁ ଶୁଣ ସାମନ୍ତେ। ସହରି ପୁଅଟେ, ସହରି ପୁଅଟେ, ସହରି ପୁଅଟେ, ସହରି ପୁଅଟେ, ଆଇଁଷ ଖାରେ ରଖଣ ଯେତେ, ଛାଡ଼ ଛାଡ଼ ଶୁଣ ସାମନ୍ତେ। ସହରି ପୁଟି ସତେ ଶୁଣ ଶୁଣ ସାଉ ସାମନ୍ତେ।
ଆରେ ପୁଅ, ଷଡ଼ରିପୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ହେଉଛି ମାଛ।
ମାଛ।
ବଢିଆ ମାଛ ପୁଅ ଦେଲୁ। ଯିଏ ପ୍ରକୃତରେ ଷଡ଼ରିପୁକୁ ଖାଇବ ଆଉ ଭାଗବତକୁ ପଢିବ, ସେ ପ୍ରକୃତରେ ବୈକୁଣ୍ଠ ପ୍ରାପ୍ତି ହବ। ବଢିଆ କଥା, କେମିତି ଝାଡୁ ହବ ସେ କଥା ଟିକେ ବୁଝିଦିଅ। ସିଧା ଡାକ ଆଲବମରେ, ଆଉ ସମୟ ନଷ୍ଟ କରନି, କଥା ନାହିଁ, ଡାକ।
ପହେଲା ପହେଲା ଡାକୁଥିଲି ଯେ ଡାକ ଶୁଣୁଥିଲା, ଧାଇଁ ଆସୁଥିଲା। ଆଉ ସାଙ୍ଗସାଥି ମାନେ ଚହରା ଦେଇ ମତେ ଠାରୁଥିଲା, ମତେ ନୁରୁଥିଲା। ପହେଲା ପହେଲା।
କେତେ ପତି।
ହ୍ୟାଲୋ, ହ୍ୟାଲୋ।
ଆଉ ଏଇଠି ଗୋ ସାଉ ସାପେ। ଆଉ ଏଇଠି ଗୋ ମା ମାଉସୀ ମାନେ, ମଉସା ମାନେ, ଭାଉଜ ମାନେ, ବାବୁ ମାନେ, ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବନି। ଛୋଟ ମୁହଁରେ ବଢିଆ କଥା ଲୋ ଝିଅ, ଛୋଟିଆ କଥାରେ କହୁଛି। ମା ସାନ୍ତାଣୀ ମାନେ, ଭାଉଜ ମାନେ, ଘରେ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ଆମର ଚଳନ୍ତି ଦେବତା। ଘରେ ବାପା ମା ଛାଡ଼ିକି ଆସିଲ, ସ୍ୱାମୀ ଘରେ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ପାଇଲ, ଶାଶୁ ଶ୍ୱଶୁର ମନ ଜାଣି ସେବା କଲେ, ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହବ। ତମେ ଭାଉଜ ମାନେ ସୌଭାଗ୍ୟବତୀ ହବ। କେବେ ପାତର ଅନ୍ତର କରିବନି। ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତା ମାତା ମିଳିବେନି। ଏତିକି କରି କହିଦେଇ ଯାଉଛୁ ଗୋ ବାବୁ ମାନେ। କିଏ ଡାକ ଚଣ୍ଡାଳ ବହୁ ଗୋ କୁହ ସାଉ। ସଭାକୁ ଆସେ ଗେଲି ବହୁ ଗୋ କୁହ ସାଉ। କିଏ ଡାକ ଚଣ୍ଡାଳ ବହୁ ଗୋ କୁହ ସାଉ। ସଭାକୁ ଆସେ ଗେଲି ବହୁ ଗୋ କୁହ ସାଉ।
ଏତେ ଗୁଡେ ବାଜା ବଜେଇବ, ଗୋଟେ ଗୋଟେ ସିନରେ ଆମେ ଏତେ ସମୟ ନେଇଯିବୁ, ହବନି, ବହୁତ କମ ବାଜା ବଜାଅ।
ଆଉ ନୀଳାବତୀ ପୁରେ ଜାଣ ଗୋ, ଆଉ ନୀଳାବତୀ ପୁରେ ଜାଣ, ଦେବ ମିହିରି କହେ ଅଟେ ସ୍ଥାନ, କର ତୁ ଜ୍ଞାନ, କର ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଆଉ ଏକଇ ଚଣ୍ଡାଳ ଅଛି ଗୋ, ଆଉ ଏକଇ ଚଣ୍ଡାଳ ଅଛି, ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ହେଟି ପତ୍ନୀ ନାମ ଭୟ ମାଗୁଛି, କହିବ ବାଛି। ଆଜ୍ଞା, ମୋର ପ୍ରଶ୍ନ ହେଲା, ନୀଳାବତୀପୁରେ ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି, ସେ ଚଣ୍ଡାଳ ଜଣକ କହିବ ଆଉ ତା ପତ୍ନୀ ନାମ କହିବ। କେତେ ଗୁଡାଏ ଚଣ୍ଡାଳ କହୁଛନ୍ତି ପବନ ଦେବ, ସେ ଜଣେ ଦେବତା ଝାଡୁ କରୁଛନ୍ତି ନା, ଆଉ ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଧରୁଛି କହିବ ଆଉ ତା ପତ୍ନୀ ନାମ କହିବ।
ପଢେ କେମିତି କି?
ଶୁଣ ମୋ ଘର ଘରଣୀ, ଯାହା ବୁଝା କଲୁ ଶାସ୍ତ୍ର କାହାଣୀ, ଲୋ ମେହେନ୍ତ୍ରାଣୀ, ଲୋ ମେହେନ୍ତ୍ରାଣୀ। ଏଠି କଷିବେ ପଣ୍ଡିତ ଶ୍ରେଣୀ, ଦେବୀ ପ୍ରମାଣୀ। ଚନ୍ଦ୍ରଘଣ୍ଟା ତାଙ୍କ ନାମ, ଚନ୍ଦ୍ରଘଣ୍ଟା ତାଙ୍କ ନାମ। ସୁମିତ୍ରା ଅଟନ୍ତି ପତ୍ନୀ ତାଙ୍କର, ଲୋ ରାମ ବର, ଲୋ ରାମ ବର। ଏବେ ଚାଲି ଆସ ମୋ ପାଶର, ଡେରି ନାଇଁ କର, ନାଇଁ କର।
ହଉ, ଶେଷ ପର୍ଯ୍ୟାୟ, କଳି ପର୍ଯ୍ୟାୟ।
ହ୍ୟାଲୋ, କଣ କହିଲେ? ଚନ୍ଦ୍ରଘଣ୍ଟା।
ଆଜ୍ଞା।
ତାଙ୍କ ନାଁ, ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ କହିଲେ ଆଜ୍ଞା ସେବତୀ।
ସେବତୀ, ଠିକ ହେଲା?
ନାଇଁ ସାର୍, ଚନ୍ଦ୍ରଘଣ୍ଟା କଣ ନୀଳାବତୀପୁରରେ ରହୁଛି କି?
ରହୁନି?
ନା।
ନାଇଁ।
ବରୁଣ ରାଜାଙ୍କର ଅନ୍ୟ ଗୋଟେ ନାଁ ହଉଛି ଦେବ ମିହିରି। ବରୁଣ ରାଜାଙ୍କର ଆଉ ଗୋଟେ ନାଁ ଦେବ ମିହିରି। ନୀଳାବତୀପୁରେ ଦେବ ମିହିରିଙ୍କ ସ୍ଥାନ। ନୀଳାବତୀ ଯୋଉଠି ଦେବ ମିହିରି, ସେଇଠି ବରୁଣ ରାଜା। ସେ ପୁରରେ ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି।
ଚନ୍ଦ୍ରଘଣ୍ଟା ତ ହଉଛି ବିଶ୍ୱାମିତ୍ରଙ୍କ ରାଜ୍ୟରେ ଯାଇକି।
ହଁ, ଆଉ ସେ କଣ ନୀଳାବତୀପୁରେ ରହୁଛି କି?
ନାଇଁ, ସେ ନୀଳାବତୀପୁରରେ ରହୁନାହିଁ। ଠିକ ଅଛି, ଚାଲୁ।
ହଉ, ଆମର ଶେଷ ପର୍ଯ୍ୟାୟ, କଳି ପର୍ଯ୍ୟାୟ। ପ୍ରଶ୍ନ ଦେବା କଳାକାରର ଧର୍ମ, ଉତ୍ତର ଦେବା କଳାକାରର ଧର୍ମ, ଉଭୟ ପରସ୍ପର ରକ୍ଷା କରୁଛୁ, ଏଇଟା ହେଉଛି ମହତ କର୍ମ। ଆଗକୁ ଆଗେଇବା। କଳିର କାରଣ ହେଲା, ଦେଖିଲେ କେମିତି ଗୋମାଂସ ଖାଇକି ମୋଟା ରୂପ ଦେଖାଯାଉଛି ସବୁ। ନାଇଁ, ଢେରେ ବଢିଛ।
ତମେ ସବୁ ଚେଙ୍ଗଡ଼ା ଦେଖାଯାଉଛ କାହିଁକି? ସବୁ ଗଛ ବାଉଁଶ କାଟିକି ସବୁ ବାଉଁଶ ଭଳିଆ ହେଇଗଲଣି।
ମୋ ମାଂସ ଭାଇ ଦରକାର ହେଇଗଲି ସବୁ ଖାଇଲା।
ତେଣୁ ଆଜିର କଳି ହେଲା କାରଣ ସେ ଗଛ କଟା ବାଉଁଶ କଟା ମେହେନ୍ତର, ତମେ ହେଲ ଗୋ ମାଂସ ଖିଆ ମେହେନ୍ତର। ଏଇ ଅର୍ଥରେ କରି କହିବ। ଦଣ୍ଡ ହଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ, ବ୍ୟକ୍ତିଗତ ଜୀବନକୁ ଯିବନି। ଗଛ କାଟିଲାଣି, ହାତୀ ଆସିକି।